ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଭାଗବତର ସୁନ୍ଦର ପଦଟିଏ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ମୋହର ଭାବ ଯେ ଜାଣଇ ତାହାର ଦେହେ ଗର୍ବ ନାହିଁ। ଏ କଥାଟି କିଏ କାହାକୁ କହୁଛନ୍ତି? ହଁ ଆଜ୍ଞା, ଏ କଥାଟି ଶ୍ରୀକୃଷ୍ଣ ସେଇ ଗୋକୁଳବାସୀମାନଙ୍କୁ କହୁଛନ୍ତି। ନିଶ୍ଚିତ ଭାବରେ ଏହି ଇନ୍ଦ୍ରଦେବଙ୍କର ଅହଂଜାତ ହୋଇଛି, ମୁଁ ଗର୍ବ ନାଶ କରିବି। କ'ଣ ପାଇଁ ଗର୍ବ ହେଲା? କାହିଁକି ନା ପ୍ରଭୁ ଶ୍ରୀକୃଷ୍ଣ ଗୋପପୁରବାସୀମାନଙ୍କୁ କହିଥିଲେ, ପ୍ରକୃତରେ ଇନ୍ଦ୍ରଦେବ ବୃଷ୍ଟିପାତ କରୁନାହାନ୍ତି, ଆସ ଆମ୍ଭେମାନେ ଏଇ ଗିରି ଗୋବର୍ଦ୍ଧନକୁ ପୂଜା କରିବା, ଏହି ଗିରିଙ୍କର କୃପାରୁ ବୃଷ୍ଟିପାତ ହେଉଛି। ସମସ୍ତେ ପୂଜା କଲେ। ଭୟଙ୍କର ଭାବରେ ଇନ୍ଦ୍ରଦେବ କ୍ରୋଧାନ୍ୱିତ ହେଲେ। 7 ଦିନ ପ୍ରବଳ ମାତ୍ରାରେ ବୃଷ୍ଟିପାତ କରାଇଥିଲେ, ବଜ୍ରପାତ ହେଉଥାଏ। ଗୋକୁଳବାସୀଙ୍କୁ ରକ୍ଷା କରିବା ପାଇଁ ଭଗବାନ ନିଜର ବାମ ଆଙ୍ଗୁଠି ଅଗ୍ରଭାଗରେ ଗିରିକୁ ଧାରଣ କରିଥିଲେ। ଗୋପୀମାନେ କାନ୍ଦୁଥାନ୍ତି, କିଏ ଆଖି ବନ୍ଦ କରି ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। 7 ବର୍ଷର ପୁତ୍ର ଶ୍ରୀକୃଷ୍ଣ 7 ଦିନ ପର୍ଯ୍ୟନ୍ତ ଗିରିକୁ ଧାରଣ କରିଥିଲେ। ଭଗବାନ ଏଭଳି ଭାବରେ ମାୟା କଲେ ଯେ ଭୋକ ହେଉନଥାଏ, ଶୋଷ ହେଉନଥାଏ, ଦିନ ରାତି କିଛି ବି ଜାଣିପାରୁନଥିଲେ। ସୁନ୍ଦର ଭାବରେ ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀକୃଷ୍ଣ, ପ୍ରଭୁ ଭଗବାନ, ପ୍ରଭୁ ଭକ୍ତବତ୍ସଳ ବୁଝାଉଛନ୍ତି, ମୋର ଭକ୍ତ ତା ପାଖରେ ଅହଂ ନଥାଏ, ଗର୍ବ ନଥାଏ, ତମ ଗୁଣକୁ ଧାରଣ କରନ୍ତି ନାହିଁ, ରଜ ଗୁଣରେ ବୁଡ଼ି ରହନ୍ତି ନାହିଁ। ହଁ ଆଜ୍ଞା, ଉଦାହରଣ ନେବା ସୁଦାମା କଥା। ଭୋକରେ ରହୁଥିଲେ, କଷ୍ଟରେ ରହୁଥିଲେ, ତଥାପି ଭଗବାନଙ୍କୁ ଦାୟୀ କରୁନଥିଲେ, ଭଗବାନଙ୍କ ଠାରୁ କିଛି ବି ମାଗୁନଥିଲେ। ଏସବୁ କଥା ରହିଛି। ଧର୍ମରାଜ ଯୁଧିଷ୍ଠିର ନିଜର ଅନୁଜ ଦୁରାଚାରୀ ଦୁର୍ଯ୍ୟୋଧନଙ୍କ ଠାରୁ ବହୁତ କଷ୍ଟ ଯନ୍ତ୍ରଣା ପାଉଥିଲେ, ତଥାପି ଦୁର୍ଯ୍ୟୋଧନଙ୍କୁ ଦୋଷୀ କହୁନଥିଲେ, ଦାୟୀ କରୁନଥିଲେ, କାହିଁକି ନା ଧର୍ମ ମାର୍ଗରେ ଚାଲୁଥିଲେ ନା। ଏସବୁ କଥା ରହିଛି। ଗୋପୀମାନଙ୍କର ଉଦାହରଣ ନେଇପାରିବା। ଗୋପୀମାନେ ବହୁତ କଷ୍ଟ ସହ୍ୟ କରୁଥିଲେ, ସଂସାରକୁ ତ୍ୟାଗ କରୁଥିଲେ, ସୁଖ ଭୋଗ ଏସବୁ ମିଳୁ କେବେ ବି ଚିନ୍ତନ କରୁନଥିଲେ। ସବୁକିଛି ନେତି ନେତି କହି, ହଁ ଈଶ୍ୱର ହିଁ ଆମର ଦରକାର, କେବଳ ଶ୍ରୀକୃଷ୍ଣ ହିଁ ଆମର ଦରକାର। ମନରେ ଗର୍ବ ଥାଏ କି ନଥାଏ? କେଉଁମାନଙ୍କର ଗର୍ବ ଥାଏ? ଅସୁର ପ୍ରକୃତି ଗୁଣଧାରୀମାନଙ୍କ ଠାରେ ଗର୍ବ ରହିଥାଏ। ରାବଣ, କୁମ୍ଭକର୍ଣ୍ଣ ଉଦାହରଣ ରହିଛି, ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ ଉଦାହରଣ ରହିଛି, ଦୁରାଚାରୀମାନଙ୍କର ଉଦାହରଣ ରହିଛି। କାହିଁକି ନା ଏମାନେ ଭଗବାନଙ୍କ ଠାରୁ କଠୋର ତପ କରି ବର ହାସଲ କରି ଏହି ସୃଷ୍ଟିକୁ ଧ୍ୱଂସ କରନ୍ତି, ଅନ୍ୟମାନଙ୍କୁ କଷ୍ଟ ଦିଅନ୍ତି। କିନ୍ତୁ ମୋର ଭକ୍ତମାନେ କଦାପି ଗର୍ବ କରନ୍ତି ନାହିଁ, କାହିଁକି ନା ସେମାନେ ଭଲ ଭାବରେ ଜାଣିଛନ୍ତି ଏ ଶରୀର ନଷ୍ଟଶୀଳ, ସବୁକିଛି ପରିବର୍ତ୍ତନଶୀଳ ହେବ। ଶିଶୁ ଅବସ୍ଥା, ଶୈଶବ, ଯୁବକ, ବାର୍ଦ୍ଧକ୍ୟ, ଏଇସବୁ ରୂପ ଆସିଥାଏ ନା। କ'ଣ ପାଇଁ ଅହଂରେ ବଶୀଭୂତ ହେବା? ଈଶ୍ୱର ସ୍ଥାୟୀ, ସତ୍ୟ, ଚିରନ୍ତନ, ଶାଶ୍ୱତ ରହିଛନ୍ତି, ରହିଥିବେ, ସତ୍ ଚିତ୍ ଆନନ୍ଦମୟ। ଏସବୁ କଥା ସେମାନେ ଜାଣନ୍ତି, ସେଇଥିପାଇଁ ତାଙ୍କର ମନରେ ଅହଂ ଆସେ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ ଲାଗିଲା, ଇନ୍ଦ୍ର ଦେବତା ସତଗୁଣକୁ ଧାରଣ କରିଥିଲେ, ଭଗବାନଙ୍କର ମଧ୍ୟ ପରମ ଭକ୍ତ ରହିଥିଲେ ନା, ଭଗବାନଙ୍କର କୃପା ବଳରେ ଇନ୍ଦ୍ରପଦ ହାସଲ କରିଥିଲେ। କ'ଣ ପାଇଁ ଏଭଳି ଚିନ୍ତନ କଲେ, କ'ଣ ପାଇଁ ଗର୍ବ କଲେ? ହଁ ଆଜ୍ଞା, ଭଗବାନଙ୍କର ମାୟାରେ ଏ ଇନ୍ଦ୍ରଦେବ ଭ୍ରମିତ ହୋଇଗଲେ। ଭଗବାନଙ୍କର ମାୟାରେ ବ୍ରହ୍ମଦେବ ଭ୍ରମିତ ହୋଇଗଲେ। ଭଗବାନଙ୍କର ମାୟାରେ ଶଙ୍କର ସେ ମଧ୍ୟ ମୋହିନୀ ରୂପ ଦେଖି ଭ୍ରମିତ ହୋଇଥିଲେ। ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ଯିଏ ମୋର ପ୍ରକୃତ ଭକ୍ତ ସେ କଦାପି ଅହଂରେ ବଶୀଭୂତ ହୁଏ ନା, ମୋ ଠାରେ ସଦା ସର୍ବଦା ଭାବ ଭକ୍ତି ରଖିଥାଏ, ମୋର ନାମକୁ ସ୍ମରଣ କରିଥାଏ, ଚିନ୍ତନ କରିଥାଏ, ଧ୍ୟାନ କରିଥାଏ। ଏଇସବୁ କରି କରି ସମୟ ଅତିବାହିତ କରିଥାନ୍ତି। ଯେଉଁମାନେ ଏଇଭଳି ପ୍ରକ୍ରିୟା କରିବେ, ନିଶ୍ଚିତ ଭାବରେ 84 ଲକ୍ଷ ଯୋନିରୁ ମୁକ୍ତି ପାଇବେ, ଭବସାଗରରୁ ଉଦ୍ଧାର ପାଇପାରିବେ। ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ଆପଣମାନେ ପ୍ରାୟତଃ ଭଲ ଭାବରେ ଜାଣିଛନ୍ତି। ଅନିତ୍ୟାନି ଶରୀରାଣି ବିଭବୌ ନୈବ ଶାଶ୍ୱତଃ ନିତ୍ୟଂ ସନ୍ନିହିତୌ ମୂର୍ତ୍ତୌ କର୍ତ୍ତବ୍ୟା ଧର୍ମ ସଂଗ୍ରହ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଅହଂଠାରୁ ଆମ୍ଭେମାନେ ଦୂରେଇ ଯିବା। ଅହଂକୁ ଧାରଣ କଲେ ଏ ଜୀବ ନିମ୍ନଗାମୀ ହୁଏ, ତଳକୁ ତଳକୁ ଯାଇଥାଏ। ଅହଂ ମୁକ୍ତ ହେଲେ ଉର୍ଦ୍ଧ୍ୱଗାମୀ ହୋଇଥାଏ। ଭକ୍ତ ସଦାବେଳେ ଅହଂ ମୁକ୍ତ ହୋଇଥାଏ। ମୁଁ କିଛି ଜାଣେ ନା, ମୁଁ ଭଲ ନୁହେଁ, ଏଇ ଭାବନା ରହିଥାଏ। ସଂସାରୀମାନଙ୍କର ଠିକ୍ ଓଲଟା, ମୁଁ ସବୁ ଜାଣିଛି, ମୁଁ ଭଲ, ଅନ୍ୟମାନେ ଖରାପ। ଯାହାଫଳରେ ସଂସାରୀମାନଙ୍କର ପତନ ଘଟିଥାଏ, ଭକ୍ତମାନେ ଅଦ୍ଭୁତମୟ ବୈକୁଣ୍ଠପୁରକୁ ଗମନ କରନ୍ତି। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।